ନିର୍ବାଚନ ଯେତେ ପାଖେ ଆସୁଛି, ପ୍ରଚାର ସେତେ ଜୋରଦାର ଜମିବାରେ ଲାଗିଛି ଏବଂ ଏହି କ୍ରମରେ ଆଜି କଂଗ୍ରେସ ତାର ପ୍ରଚାରକୁ ଜୋରସୋର କରିଛି। ସହରଠୁ ଯେଉଁ ପ୍ରଚାର ଆରମ୍ଭ ହୋଇଥିଲା, ଧୀରେ ଧୀରେ ଏବେ ଗାଁ ଅଭିମୁଖେ ଯିବାକୁ ବସିଲାଣି। ଆଉ ଆଜି ଯେଉଁ ସୁନ୍ଦରଗଡ଼ର ମେଘଡେଗା ଗାଁ ରହିଛି, କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଅମିତା ବିଶ୍ୱାଳ, ତ ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଚାର କିଭଳି ଭାବରେ ବର୍ତ୍ତମାନ ଜମିବାରେ ଲାଗିଛି ଏବଂ କ'ଣ ରହିଛି ପ୍ରଚାର, କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, କିଭଳି ପ୍ରଚାର କରୁଛନ୍ତି?
ନିଶ୍ଚିନ୍ତ ପ୍ରଚାର ତ ବହୁତ ଜୋରଦାର ଚାଲିଛି ଆଉ ବହୁତ ବଢ଼ିଆ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମର ସିପିଆଇ ସାଙ୍ଗରେ ଯେଉଁ ମର୍ଜ ହେଇଛି, ସେଇଥିପାଇଁ ଆଜି ଗୋଟେ ମିଟିଂଟେ ଥିଲା ଆଉ ସେଇଟା ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା, ବହୁତ ଜନସମର୍ଥନ ରହିଛି ଏବଂ ବହୁତ ବଢ଼ିଆ ଲୋକଙ୍କ ରେସ୍ପନ୍ସ ରହିଛି ଏପର୍ଯ୍ୟନ୍ତ।
ପୂର୍ଣ୍ଣ ଜନ ସମର୍ଥନ ଅଛି।
ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ପ୍ରଚାର ଆପଣ ଯାଉଛନ୍ତି, ପ୍ରଚାରରେ ଲୋକମାନେ କ'ଣ କହୁଛନ୍ତି, କିଭଳି ଲୋକଙ୍କର ଅସୁବିଧା ସବୁ କ'ଣ ରହିଛି ଲୋକମାନଙ୍କର ବୋଲି?
ନିଶ୍ଚିନ୍ତ ଲୋକଙ୍କ ତ କିଛି ହଁ ଲୋକାଲ ଇସ୍ୟୁଜ୍ ଅଛି, ଯେମିତିକି ପାଣି ପାଇଁ ହଉ କି ଗମନାଗମନ ପାଇଁ ହଉ, ସ୍ୱାସ୍ଥ୍ୟର ଯେଉଁ ହସ୍ପିଟାଲ ହଉ, ଯେଉଁଥିରେ ଉପଯୁକ୍ତ ଡକ୍ଟର ରହୁନାହାନ୍ତି ଏବଂ କର୍ମଚାରୀ ବି, ମାନେ ଡକ୍ଟର ଥିଲେ ବି ଆହୁରି ମାନେ ରହିବା ଦରକାର ଏବଂ ଉପଯୁକ୍ତ କର୍ମଚାରୀ ବି ରହିବା ଦରକାର।
ମିନିମମ୍ ରିକ୍ୱାରମେଣ୍ଟ ପାଣି
ସେଇଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ ଆଉ ସେଇ ଜିନିଷ ଗୁଡ଼ା ସେମାନେ କହୁଛନ୍ତି ଆମକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ସୁନ୍ଦରଗଡ଼ର ଖାସ କରି କଥା କହିବା, ଏଠି ବହୁତ ଅସୁବିଧା ରହିଛି, ଯେଉଁଠି ବିସ୍ଥାପିତ ମାନଙ୍କର କଥା ରହିଛି, ଯେଉଁଠି ଲୋକେ ଖଣି ଅଛି, ଖାଦାନ ଅଛି, ଇଣ୍ଡଷ୍ଟ୍ରି ଅଛି, ସବୁ ଅଛି, କିନ୍ତୁ ଲୋକେ ଏଠି ଚାକିରି ପାଇପାରୁନାହାନ୍ତି। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ ବୋଲି ଆପଣ ଲୋକମାନଙ୍କୁ କହୁଛନ୍ତି?
ଦେଖନ୍ତୁ, ଆମର ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ଆମର ଜଜ୍ ତିର୍କି ଏବଂ ମୁଁ ନିଜେ ବିଧାନସଭା ପ୍ରାର୍ଥିନୀ ଯେଉଁ ଅଛି, ଆମେ ଦୁଇ ଜଣ ତାକୁ ହିଁ ବେଶୀ ଫୋକସ୍ କରିକି ନେଉଛୁ ଆଉ ନିଶ୍ଚିନ୍ତ ଭାବରେ ଆମେ ତାଙ୍କ ଥଇଥାନର ଚିନ୍ତା କରିବୁ।
ନିଶ୍ଚିତ। ଆଉ ଦେଖନ୍ତୁ, ସୁନ୍ଦରଗଡ଼ରେ ମଦର ଡ୍ରେନ୍ କଥା ହେଉ କି ଅନେକ ଜଳସେଚନ ଯେଉଁ ଜମିକୁ ଆଜି ପର୍ଯ୍ୟନ୍ତ ଜଳସେଚନ ହୋଇପାରିନାହିଁ, ଚାଷୀ ପାଇଁ କୌଣସି ସୁବିଧା ନାହିଁ କହିଲେ ଚଳେ। କେବଳ ଯାହା ସ୍ୱଳ୍ପ ବୃଷ୍ଟିପାତ ଯାହା ହୁଏ ଏ ବର୍ଷା ଦିନରେ, ତାକୁ ନେଇକି ଚାଷୀ ଏଠି ଚଳେ। ତ ତା ଉପରେ କ'ଣ ରହିବ ଆପଣଙ୍କର, କିଭଳି କାମ କରିବେ?
ଟାଙ୍କି ଉପରେ କୌଣସି ଇରିଗେସନ୍ ପ୍ରୋଜେକ୍ଟ ନାହିଁ।
ଦେଖନ୍ତୁ, କିଛି ଇରିଗେସନ୍ ପ୍ରୋଜେକ୍ଟ ତ ଏପର୍ଯ୍ୟନ୍ତ ହେଇନାହିଁ ସୁନ୍ଦରଗଡ଼ରେ। ସେଇଥିପାଇଁ ଯେମିତି ଆମର ଥିଲା ଯେଉଁ କୁପସିଙ୍ଗା ବ୍ୟାରେଜ୍, ତାକୁ ବି ଅଟକେଇକି ରଖିଛନ୍ତି ସରକାର, ସେଇଟା ବି ହେଇପାରିଲାନି। ସେଇଟା ହେଇଥିଲେ ଆଟଲିଷ୍ଟ ଲୋକଙ୍କୁ ପାଣିର ସୁବିଧା ହେଇପାରିଥାନ୍ତା। ତ ତା ଉପରେ ଆମେ ବେଶୀ ଫୋକସ୍ କରିବୁ। ଆଉ ମଦର ଡ୍ରେନ୍ କଥା ବି ମୁଁ କହିଥିଲି, ସେଇ କଥା ଲୋକାଲ ଇସ୍ୟୁଜରେ ସେଇଟା ଯାଉଛି ଆଉ ସେଇଟା ବହୁତ ଅସୁବିଧା ଅଛି ଆଉ ତାକୁ ମୁଁ ନିଶ୍ଚିନ୍ତ ଭାବରେ ସୁବିଧା କରିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ଆଉ ଗୋଟେ କଥା ଆସୁଛି, ବର୍ତ୍ତମାନ ଆପଣଙ୍କ ଫ୍ରଣ୍ଟରେ ଦୁଇ ଜଣ ହେଭି ୱେଟ୍ କହିଲେ ଅତ୍ୟୁକ୍ତି ହେବନି, ଯେଉଁ ରାଜନୀତିରେ ଦୀର୍ଘ ଦିନରୁ ସେମାନେ ଅଛନ୍ତି, ବିଜେପିରେ ରହିଲେ କୁସୁମ ଟେଟେ ଏବଂ ଆପଣଙ୍କର ଯେ କଂଗ୍ରେସର ପ୍ରାର୍ଥୀ ଥିଲେ ବା ବିଧାୟକ ହେଇଥିଲେ କଂଗ୍ରେସ ଦଳରୁ ଦୁଇ ଦୁଇଥର, ସେ ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଚାର କରିକି ଗଲେଣି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ପ୍ରଚାର କରିକି, ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ଗତକାଲି ଆସିକି ପ୍ରଚାର କରିବେ ଏବଂ ପ୍ରଧାନମନ୍ତ୍ରୀ ପ୍ରଚାର କରିକି ଗଲେଣି। ନିଶ୍ଚିତ ଭାବରେ ଗୋଟେ ମାହୋଲ ତିଆରି ହେଇଯାଇଛି ବିଜେପି ଆଉ ବିଜେଡ଼ିର, ତ ତାକୁ କିଭଳି ଭାବରେ ଆପଣ କାଉଣ୍ଟର କରିବେ?
ଦେଖନ୍ତୁ, ମୁଁ କହିବି ଯଦି ତାଙ୍କ ପାଖରେ ଏତେ ପାୱାର ଥିଲା, ଇଏ ଥିଲା, ତାହେଲେ ଦଳ ବଦଳ କରିକି ସେମାନେ ଯାଇଛନ୍ତି। ତ ମୁଁ ଭାବୁନି ସେମାନେ ମୋ ପାଇଁ ଏତେ ହେଭି ୱେଟ୍ ବୋଲି। ଆଉ ଭୋଟର କାହିଁକି ଚେଞ୍ଜ ହେବେ? ଭୋଟର ଯାହା ଦେଉଥିଲେ, ଯେମିତି ପକେଟ୍ ଭୋଟ ଆମର ରହିଛି କଂଗ୍ରେସର, ଆଉ ସେଇଟା ରହିବ ଆଉ ସେଇଟା ଭୋଟର ବିଲକୁଲ ଚେଞ୍ଜ ହେବେନି। ସେମାନେ ଚେଞ୍ଜ ହେଉଥାନ୍ତୁ, ଅଦଳ ବଦଳ କରୁଥାନ୍ତୁ, ସେମାନେ ନିଜ ସ୍ୱାର୍ଥ ପାଇଁ ସେଗୁଡ଼ା କରିଛନ୍ତି, କିନ୍ତୁ ଆମ ଭୋଟର କେବେ ବି ଚେଞ୍ଜ ହେବେନି।
କେତେ ଭୋଟରେ ଦେଖନ୍ତୁ ବ୍ୟବଧାନ, ପାଖାପାଖି ଗତଥର ଯାହା 17ରୁ 18 ହଜାର ଭୋଟରେ ଯୋଗେଶ ସିଂ ବିଜୟୀ ହେଇଥିଲେ, ତ ତାଙ୍କୁ ଚେକ୍ ଦେବା ପାଇଁ ତାଙ୍କଠୁ କେତେ ଭୋଟ ବ୍ୟବଧାନରେ ଆପଣ ଆଗରେ ରହିବେ ବୋଲି ଚିନ୍ତା କରୁଛନ୍ତି?
ବିଜୟୀ ତ ନିଶ୍ଚିତ।
ବିଜୟ ସୁନିଶ୍ଚିତ, କିନ୍ତୁ ମାର୍ଜିନ୍ କ'ଣ କହିବି ସେଇଟା ଡିପେଣ୍ଡ, ବଟ୍ ବିଜୟ ସୁନିଶ୍ଚିତ।
ନିଶ୍ଚିତ ଭାବରେ ମନ ଖୋଲି କଥା ହେଉଥିଲେ, ତମାମ ଆଲୋଚନା କରୁଥିଲେ କିଭଳି ଭାବରେ ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି ଅମିତା ବିଶ୍ୱାଳ। ତ ନିଶ୍ଚିତ ଭାବରେ ତାଙ୍କ ସହ କହିଥିଲେ ବିଜୟୀ ହେବା ନିଶ୍ଚିତ ଭାବରେ ସେ ସମ୍ଭାବନା ତାଙ୍କର ରହିଛି, ନିଶ୍ଚିତ 100% ସେ ବିଜୟୀ ହେବେ ବୋଲି କହିଛନ୍ତି ଏବଂ ନିଶ୍ଚିତ ଭାବରେ ଆସିଲେ ଲୋକଙ୍କ ପାଇଁ ଦୀର୍ଘ କାମ କରିବେ ବୋଲିକି ବିଶ୍ୱାସ ମଧ୍ୟ ଦେଇଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ।